ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜର ମତାମତ ଦିଅନ୍ତୁ। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଭିଡ଼ିଓ ଡେଲି ଡେଲି ପଡ଼ିପାରୁନାହିଁ, ଟିକେ ସମୟ ମିଳୁନାହିଁ। ତା ସହିତ ଆଜି ହେଉଛି ରାମନବମୀ। ବର୍ତ୍ତମାନ ବଜାରରେ ପୁରା ସମାଗମ। ବର୍ତ୍ତମାନ ଆଜି ଭଦ୍ରକର ପ୍ରସିଦ୍ଧ ରାମନବମୀ, ସେଥିପାଇଁ ଚାରିଆଡ଼େ ବର୍ତ୍ତମାନ ଡିଜେ ଗାଡ଼ି ସବୁ ସଜାସଜି ଚାଲିଛି। ଆଉ ଆମ ଘରେ ବି ହାଲକା ଫୁଲକା ସେଇ ବିଷୟରେ। ଆମର ପ୍ରତ୍ୟେକ ବର୍ଷ ରାମନବମୀରେ କୀର୍ତ୍ତନ ଆଗରୁ ହେଉଥିଲା। ଯେହେତୁ 12 ବର୍ଷ ପୁରି ଯାଇଛି, ଆଉ ଏବେ କୀର୍ତ୍ତନ ହେଉନି। ଯାହା ଖାଲି ପ୍ରଭୁଙ୍କ ଫଟୋ ରଖିକି ଖାଲି ପୂଜା ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି, ତା ସହିତ ଘରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ଚାଲନ୍ତୁ ଦେଖିବା। ବୁଢ଼ା ଭଲସେ ହଁ। ସକାଳେ ବର୍ତ୍ତମାନ କଦଳୀ ଭଜା ଚାଲିଛି। ଗ୍ୟାସ୍ର ସମସ୍ୟା ତ ଲାଗି ରହିଛି, ସେଥିପାଇଁ ବର୍ତ୍ତମାନ ଗ୍ୟାସ୍ ମିଳୁନାହିଁ। ତାପରେ ରିସେଣ୍ଟ ଆମର ଗ୍ୟାସ୍ ଆସିଥିଲା। ତାପରେ କ'ଣ ଲେଖୁଛି, ବର୍ତ୍ତମାନ 25 ଦିନ ନା 30 ଦିନ ପରେ ବୁକିଂ ଦିଆହେବ। ବୁକିଂର ଗୋଟେ ଡେଟ୍ ଆସୁଛି, ସେଥିପାଇଁ ଚୁଲି ରୋଷେଇ ଚାଲିଛି। ଜାଳ ବି ସଫିସିଏଣ୍ଟ ଅଛି, ଆରାମସେ 2 ମାସ 3 ମାସ ବର୍ତ୍ତମାନ ଚାଲିଯିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଦୋକାନ ବନ୍ଦ କରିଦେବା, ଖରା ପ୍ରବଳ ହେଲାଣି। ଚାଲନ୍ତୁ ଦେଖିବା ଘର ସବୁ କ'ଣ ହେଉଛି। ଭାତ ବଢ଼ା ହେଇଗଲାଣି।
ଗରମ ଗରମ ଖାଇବ ବଜାର ଭଲ ଲାଗିବ ନା ଏଇଟା କ'ଣ ଲାଗିବ?
ସବୁ କ'ଣ ଡବା ସବୁ ଧୁଆ ଚାଲିଲାଣି। ତାକୁ ଗୋଟେ କାମ କର, ଗୋଟେ ବ୍ଲେଡ୍ ଆଣିକି ଟିକେ ଯେଉଁ ସାର୍ପନେସ୍ ଅଛି ଟିକେ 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 ମାରିଦିଅ। ଛୁଆ ପିଲା ନେଇକି ପୁରା ଏକଦମ। କେତେଟା? 15 16ଟା ତା ଭାଇ ସକିଆ। ସବୁ ଡବା ଅର୍ଡ଼ର କରାହେଇଥିଲା ଜିନିଷପତ୍ର ରହିବ ବୋଲି। ଏପଟରେ ଭାତ ରେଡ଼ି ହେଇଗଲାଣି, ଭାତକୁ କଦଳୀ ଆଳୁ ଭଜା। ଚାଲନ୍ତୁ ଖାଇନେବା। ଦିଅ ଲୁଣଟେ ଦିଅ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଉପରେ ଯେଉଁ ପଡ଼ିଛି କର୍କଟଟା, ଏଇଟା ଆମେ ନିଜେ ବନେଇଛୁ, ବନେଇକି ପକେଇଛୁ। ଜଣାପଡ଼ିବ ଆଜି ବର୍ଷା ପବନ ଆସିଲେ କ'ଣ କେତେ ଦୂର ମଜବୁତରେ ବନ୍ଧା ହେଇଛି, ତାର ଜଣାପଡ଼ିବ କାପାସିଟିଟା। ଏପଟରେ ମ୍ୟାଡ଼ାମ୍ ତାଙ୍କର ଖାଇଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଭଦ୍ରକ, ଆମର ଯେଉଁ ଓଡ଼ିଶା ପ୍ରସିଦ୍ଧ ରାମନବମୀ, ଆମ ଭଦ୍ରକରେ ପ୍ରସିଦ୍ଧ ରାମନବମୀ ଦର୍ଶନ କରିବା ପାଇଁ। ଆପଣମାନେ ବି ଆସନ୍ତୁ, ଖୁବ୍ ସାରା ମଜାମସ୍ତି କରିବା। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ। ବର୍ତ୍ତମାନ ବାଟରେ ୱେଟ୍ କରୁଛୁ, ଝିଅ ଆସୁଛି, ତାକୁ ନେଇକି ଯିବୁ। ପୁଅ ଦେହ ଟିକେ ଭଲ ଲାଗିଲାନି, ତେଣୁକରି ସେ ଗଲା ନାହିଁ। ଅପେକ୍ଷା କରୁଛୁ, ଝିଅ ଆସିଲେ ଆମ ସହିତ ଯିବ, ଯାଇକି ବୁଲିବାଲିକି ଆସିବ। ଆମ ମେଢ଼ ବାରିକପୁର ମେଢ଼ ଯାଉଛି, ଦେଖନ୍ତୁ। ମଉସା, ଜୟ ଶ୍ରୀରାମ।